ଅନୁଯାୟୀ ପୂଜା ଘରେ ଶଙ୍ଖ ରଖିବା ଅତ୍ୟନ୍ତ ଶୁଭ ବୋଲି ବିଶ୍ୱାସ କରାଯାଏ। ଏହା ସମୃଦ୍ଧିର ରାସ୍ତା ଖୋଲିଥାଏ। ତେବେ ବିଧି ମୁତାବକ ଘରେ ଶଙ୍ଖ ରଖି ପୂଜା କରିବା ଦ୍ୱାରା ଗୃହରେ ଥିବା ନକାରାତ୍ମକ ଶକ୍ତି ନାଶ ଯିବା ସହିତ ଘରେ ଏକ ପବିତ୍ର ତଥା ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ। ସେହିପରି କୁହାଯାଏ, ପ୍ରତ୍ୟେକ ଦିନ ଶଙ୍ଖ ବଜାଇବା ଦ୍ୱାରା ଶରୀରରେ ଥିବା ଯାବତୀୟ ରୋଗର ଜୀବାଣୁର କ୍ଷୟ ହୋଇଥାଏ ଏବଂ ଶାରୀରିକ ତଥା ମାନସିକ ଭାବେ ଶରୀର ସୁସ୍ଥ ରହିଥାଏ। ଶଙ୍ଖ ବଜାଇବା ଦ୍ୱାରା ଏବଂ ଶଙ୍ଖର ପବିତ୍ର ଶବ୍ଦ ଶୁଣିବା ଦ୍ୱାରା ମଧ୍ୟ ସମସ୍ତ ପ୍ରକାରର ହୃଦରୋଗ ଭଲ ହୋଇଥାଏ। ତେଣୁ ସମସ୍ତେ ପୂଜା ଘରେ ଶଙ୍ଖ ରଖି ପୂଜା କରିବା ସହ ପୂଜା ସମୟରେ ତାହାକୁ ବଜାଇଥାନ୍ତି। ହେଲେ ପୂଜା ଘରେ ଶଙ୍ଖ ରଖିବା ଓ ବଜାଇବାର କିଛି ନିୟମ ରହିଛି। ତେବେ ଆସନ୍ତୁ ଆଜି ଜାଣିବା ପୂଜା ଘରେ ଶଙ୍ଖ ରଖିଲେ କେଉଁ ସବୁ ନିୟମ ମାନିବାକୁ ପଡ଼ିବ। ପୂଜା ଘରେ ସର୍ବଦା ନାଲି ବା ହଳଦିଆ ରଙ୍ଗର କପଡ଼ାରେ ଗୁଡ଼ାଇ କୌଣସି ଏକ ଆସନ ଉପରେ ଶଙ୍ଖ ରଖିବା ଉଚିତ। ଏହା ଶୁଭ ହୋଇଥାଏ। ସର୍ବଦା ସକାଳ ଏବଂ ସନ୍ଧ୍ୟାରେ ପୂଜା ସମୟରେ ଶଙ୍ଖ ବଜାଇବା ଉଚିତ। ଧ୍ୟାନ ଦିଅନ୍ତୁ, ପୂଜା ଘରେ କେବେ ବି ଗୋଟିଏରୁ ଅଧିକ ଶଙ୍ଖ ରଖନ୍ତୁ ନାହିଁ। ଧାର୍ମିକ ମାନ୍ୟତା ଅନୁଯାୟୀ ନିଜ ଶଙ୍ଖ ଅନ୍ୟକୁ ଦିଅନ୍ତୁ ନାହିଁ ଏବଂ ଅନ୍ୟ ଶଙ୍ଖ ନିଜେ କଦାପି ବ୍ୟବହାର କରନ୍ତୁ ନାହିଁ। ହୋଲି ବା ଦୀପାବଳି ସମୟରେ ଘରେ ଶଙ୍ଖ ସ୍ଥାପିତ କରିବା ଶୁଭ ବୋଲି ବିଶ୍ୱାସ କରାଯାଏ। ଶଙ୍ଖ ବଜାଇବା ଦ୍ୱାରା ଘରେ ସକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।